ସାଧାରଣ ନିର୍ବାଚନ 2024 ପାଇଁ ପ୍ରସ୍ତୁତିରେ ବିଜେଡି। ସାଧାରଣ ନିର୍ବାଚନ 2024 ପାଖେଇ ଆସୁଥିବା ବେଳେ ରାଜନୈତିକ ଦଳମାନଙ୍କ କସରତ ଆରମ୍ଭ ଦେଖିବାକୁ ମିଳିଲାଣି। ଗତ ପଦ୍ମପୁର ଉପନିର୍ବାଚନରେ 42,000ରୁ ଅଧିକ ଭୋଟରେ ବିଜେଡି ବିଜୟ ଲାଭ କରିଥିଲା। ସେହି ବିଜୟ ଧାରା 2024 ସାଧାରଣ ନିର୍ବାଚନରେ କିଭଳି ବଜାୟ ରଖିବ, ସେଥିପାଇଁ ସେ ସଜବାଜ ଆରମ୍ଭ କରିଦେଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଇକମାଳ ବ୍ଲକର ଏକ କର୍ମୀ ସମ୍ମିଳନୀ ଦେବଦ୍ରହା ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଓଡ଼ିଶା ସରକାରର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ରାଜ୍ୟ ସମ୍ପାଦକ ରାଜୁ ଘିବେଲା ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ତଥା ଅଞ୍ଚଳରେ ହୋଇଥିବା ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ବିଷୟରେ କହିଥିଲେ।
ଆଜି ଆମର ଦେବଦରହାରେ କର୍ମୀ ସମ୍ମିଳନୀ ହେଇଛି ବିଜୁ ଜନତା ଦଳ ତରଫରୁ। ଆଉ ଏନୁ ବହୁତ ଆପଣମାନେ ଦେଖିଥିବେ କି ବହୁତ ଆମର କର୍ମୀମାନେ ଆସିଛନ୍, ମା ବହେନ ମାନେ ସମସ୍ତେ ଆସିଛନ୍। ଆମର ବିଜୁ ଜନତା ଦଳ ପ୍ରକୃତିରେ କର୍ମୀମାନଙ୍କ ଦଳ। କର୍ମୀମାନେ ଆମର ଲାଗି ବହୁତ କିଛି କରସନ୍ ବୋଲି ଆମେମାନେ ବହୁତ ଉପରକେ ଯାଇପାରସୁଁ। ସେମାନେ ତୃଣମୂଳ ସ୍ତରରେ ଏକା ଆମକେ ସଂଗଠିତ କରସନ୍ ଆଉ ଆମର ଲାଗି ଲଢ଼ସନ୍, ଯେନ୍ଟା ଆମକେ ବହୁତ ସହଜ ହେସି କି ଗୋଟେ ନିର୍ବାଚନ ଜିତବାର କି ସେ ଅଞ୍ଚଳକେ ବୁଲି ଯିବାର। ତ ସେଥିଲାଗି ମୁଇଁ କର୍ମୀମାନକେ ବହୁତ ବହୁତ ଧନ୍ୟବାଦ କହେମି କି ସେମାନେ ଏତେ ସ୍ନେହ ଓ ଆଶୀର୍ବାଦ ଆମର ଉପରେ ରଖୁଛନ୍। ହଁ, ହେନ୍ତା ପ୍ରସ୍ତୁତି କର୍ମୀ ସମ୍ମିଳନୀ ପ୍ରସ୍ତୁତି ବୈଠକ ତ ନାଇଁ କହିପାରେ ଏଇଟା, ବଟ୍ ଏଇଟା ଆମର ତାଙ୍କ ସାଙ୍ଗେ ଭେଟ ଘାଟ। ଆମେମାନେ ତାଙ୍କୁ ଭେଟୁଛୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରୁଛୁ, ହେଟା ଏକା ମୁଇଁ କହେମି କି ସେମାନେ ଆମେ ଥରେ ଡାକିଲେ ସେମାନେ ଯେନ୍ ପଲେଇ ଆସୁଛନ୍, ସେଟା ତାକୁ ଗୋଟେ ଆମର ତରଫରୁ ଧନ୍ୟବାଦ।
ଏଇଟା ଆମର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହେଉଥିଲା। ଆଉ ଏଠାନେ ଦେବଦରହାରେ ଆଜ ଯେହେତୁ ହେଉଛେ ଭଗବାନଙ୍କର ଶୈବ ପୀଠରେ, ନିଶ୍ଚିତ ଭାବରେ ଏଠାନେ ଅନେକ କାମ ବିଜୁ ଜନତା ଦଳ ତରଫରୁ କରାଯାଉଛେ, ଯେନ୍ଟାକି ଏଠାନର ବ୍ରିଜଟା, ଲକ୍ଷ୍ମରାରେ ଯେନ୍ ବ୍ରିଜ୍ ହେଉଛେ, ଏଇଟା ବହୁତ ବଡ଼ କଥା ଏ। ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଏଇ ବ୍ରିଜଟା ହେଉଛେ। ତ ଆଗାମୀ ଦିନରେ ଇନର ଲୋକଙ୍କର ଲାଗି ବ୍ରିଜ୍ ବହୁତ କାମକେ ଆସବା।
ବରଗଡ଼ ପଦ୍ମପୁରରୁ ସୁରେନ୍ଦ୍ର ମେହର, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।